10 ବର୍ଷ ଭିତରେ ରାଜ୍ୟର ଅବକାରୀ ରାଜସ୍ୱରେ ୩୬୮% ବୃଦ୍ଧି। ବିଧାନସଭାରେ ଏ ସମ୍ପର୍କିତ ଏକ ଲିଖିତ ପ୍ରଶ୍ନର ଉତ୍ତର ରଖି ଏ ତଥ୍ୟ ଦେଇଛନ୍ତି ଅବକାରୀ ମନ୍ତ୍ରୀ ଅଶ୍ୱିନୀ ପାତ୍ର। ୨୦୧୧-୧୨ରେ ରାଜ୍ୟରୁ ଅବକାରୀ ରାଜସ୍ୱ ମିଳୁଥିଲା ୧୩୭୯.୯୧ କୋଟି। ତେବେ ୨୦୨୨-୨୩ରେ ଏହା ପ୍ରାୟ ୬୪୫୫.୦୬ କୋଟିକୁ ବୃଦ୍ଧି ପାଇଛି। ଗତ 10 ବର୍ଷରେ ଅବକାରୀ ରାଜସ୍ୱ ବୃଦ୍ଧି ପରିମାଣ ୩୬୮%ରେ ପହଞ୍ଚିଛି। ସେହିଭଳି ରାଜ୍ୟରେ ଗତ ୨୦ ବର୍ଷ ଭିତରେ ମଦ ଦୋକାନ ସଂଖ୍ୟା ବି ବହୁ ପରିମାଣରେ ବୃଦ୍ଧି ପାଇଛି। ୨୦୨୨-୨୩ ସୁଦ୍ଧା ରାଜ୍ୟରେ ମୁଖ୍ୟ ମଦ ଦୋକାନ ସଂଖ୍ୟା ୫୦୯ଟି, ଶାଖା ମଦ ଦୋକାନ ସଂଖ୍ୟା ୧୨୪୦, ମିଲିଟାରୀ କ୍ୟାଣ୍ଟିନ୍ ସଂଖ୍ୟା ୩୫ ଏବଂ ବିୟର ପାର୍ଲର ସଂଖ୍ୟା ୪୬ ଏବଂ ଠିପି ଖୋଲା ମଦ ଦୋକାନ ସଂଖ୍ୟା ୬୭୩ରେ ପହଞ୍ଚିଥିବା ଅବକାରୀ ମନ୍ତ୍ରୀ ସୂଚନା ଦେଇଛନ୍ତି।
୩୬୮% ରାଜସ୍ୱ ବୃଦ୍ଧି କରିବେ, ଏହା ସମ୍ପୂର୍ଣ୍ଣତଃ ଜନବିରୋଧୀ। ଖାଲି ଜନବିରୋଧୀ ନୁହେଁ, ଏହା ସମ୍ବିଧାନ ବିରୋଧୀ, ସରକାରଙ୍କର ସମ୍ବିଧାନ ବିରୋଧୀ କାର୍ଯ୍ୟ ବୋଲିକିରି ଆମେ ଏଠି ତାକୁ ସ୍ପଷ୍ଟ ଭାବରେ ଆମେ ବାର୍ତ୍ତା ଆମେ ଜନସମାଜକୁ ଦଉଛୁ ଯେ ସରକାର ଏଥିରୁ ନିବୃତ୍ତ ହୁଅନ୍ତୁ ଏବଂ ସମ୍ପୂର୍ଣ୍ଣ ନିଶା ନିବାରଣ ଆଇନ ୧୯୫୬, ସମ୍ପୂର୍ଣ୍ଣ ନିଶା ନିବାରଣ ଆଇନ ଲାଗୁ କରି ଏଇ ପ୍ରକାର ଯୋଉ ସରକାରଙ୍କୁ ଯୋଉ ଗୋଟେ ପାଗଳାମି ଗ୍ରାସ କରିଛି ଯେ ଏଥିରୁ ରାଜସ୍ୱ ସେ ଉତ୍ପାଦନ କରିବେ, ଏଥିରୁ ତୁରନ୍ତ ନିବୃତ୍ତ ହୁଅନ୍ତୁ।